ବିବାଦ ଘେରରେ ପପୁଲାର ୟୁଟ୍ୟୁବର ଲବ ହାଁସଦା। ପ୍ରେମିକାଙ୍କ ସନ୍ଦେହଜନକ ମୃତ୍ୟୁ ଓ ପରିବାର ଲୋକଙ୍କ ଅଭିଯୋଗ ପରେ ଏବେ ଆଇନ ଜାଲରେ ଛନ୍ଦି ହେବାକୁ ଯାଉଛନ୍ତି ଲବ। ସାରା ପୃଥିବୀ ବୁଲି ବୁଲି ମୁଁ ଟ୍ରାଭେଲର ୟୁଟ୍ୟୁବ୍ ଚ୍ୟାନେଲ ପାଇଁ କଣ୍ଟେଣ୍ଟ ବନାଉଥିବା ଲବ ଏବେ ପ୍ରେମିକାଙ୍କ ମୃତ୍ୟୁ ପରେ ନିନ୍ଦା, ଅପବାଦ ଓ ଟ୍ରୋଲର ଶିକାର ହେଉଛନ୍ତି। ଶୁଣନ୍ତୁ ଲବଙ୍କ ବିରୋଧରେ କ'ଣ କହୁଛନ୍ତି ତାଙ୍କ ପ୍ରେମିକାଙ୍କ ଭାଇ।
ᱦᱮᱸ, ᱡᱚᱦᱟᱨ ᱜᱮ᱾ ᱟᱪᱪᱷᱟ, ᱟᱹᱵᱤᱱᱟᱜ ᱧᱩᱛᱩᱢ ᱠᱚ ᱞᱟᱹᱭ ᱧᱚᱜ ᱵᱤᱱ ᱥᱮ᱾
ᱡᱚᱦᱟᱨ ᱜᱮ᱾ ᱟᱹᱞᱤᱧᱟᱜ ᱧᱩᱛᱩᱢ ᱫᱚ ᱥᱩᱢᱤᱛ ᱥᱩᱢᱚᱱ ᱢᱩᱨᱢᱩ ᱠᱟᱱᱟ᱾
ᱟᱪᱪᱷᱟ, ᱟᱨ ᱫᱤᱥᱚᱢ ᱛᱟᱯᱮ ᱫᱚ ᱚᱠᱟᱨᱮ?
ᱟᱹᱞᱤᱧ ᱫᱚ ᱚᱲᱟᱜ ᱫᱚ ᱱᱮᱯᱟᱞ ᱨᱮ ᱛᱟᱹᱞᱤᱧ ᱟᱨ ᱱᱚᱰᱮ ᱡᱷᱟᱲᱠᱷᱚᱸᱰ ᱨᱮᱦᱚᱸ᱾
ᱟᱪᱪᱷᱟ, ᱟᱨ ᱱᱚᱰᱮ ᱛᱟᱦᱮᱸ ᱫᱚ ᱛᱤᱥ ᱠᱷᱚᱱᱟᱜ ᱵᱤᱱ ᱛᱟᱦᱮᱱ ᱠᱟᱱᱟ?
ᱱᱚᱰᱮ ᱛᱟᱦᱮᱸ ᱠᱷᱚᱱ ᱫᱚ 2-3 ᱢᱟᱹᱦᱱᱟᱹ ᱦᱩᱭᱩᱜ ᱠᱟᱱᱟ ᱱᱚᱰᱮ ᱛᱟᱦᱮᱸ ᱠᱟᱛᱮ, ᱵᱮᱝᱜᱟᱞᱩᱨᱩ ᱨᱮ ᱛᱟᱦᱮᱸ ᱠᱟᱛᱮ ᱫᱚ᱾
ᱳᱠᱮ, ᱱᱚᱰᱮ ᱫᱚ ᱪᱮᱫ ᱯᱟᱲᱦᱟᱭ ᱪᱟᱹᱞᱩ ᱟᱠᱟᱱᱟ ᱪᱮ ᱱᱚᱝᱠᱟ ᱜᱮ?
ᱱᱚᱰᱮ ᱫᱚ ᱯᱟᱲᱦᱟᱣ ᱫᱚ ᱵᱟᱝ, ᱠᱟᱹᱢᱤ ᱞᱟᱹᱜᱤᱫ ᱛᱮ ᱟᱹᱜᱩ ᱦᱩᱭ ᱟᱠᱟᱱᱟ᱾
ᱳᱠᱮ, ᱟᱪᱪᱷᱟ, ᱱᱚᱰᱮ ᱦᱮᱡ ᱟᱠᱟᱱᱟ ᱯᱩᱞᱤᱥ ᱥᱴᱮᱥᱚᱱ, ᱩᱱᱤ ᱡᱟᱦᱟᱸᱭ ᱜᱤᱫᱽᱨᱟᱹ ᱚᱱᱠᱟ ᱥᱩᱥᱟᱭᱤᱰ ᱠᱮᱥ ᱦᱩᱭ ᱟᱠᱟᱱᱟ, ᱩᱱᱤ ᱫᱚ ᱪᱤᱞᱤ ᱵᱤᱱ ᱦᱩᱭᱩᱜᱼᱟ ᱟᱨ ᱩᱱᱤ ᱜᱤᱫᱽᱨᱟᱹ ᱧᱩᱛᱩᱢ ᱪᱮᱫ ᱠᱟᱱ ᱛᱟᱭᱟ?
ᱦᱮᱸ, ᱱᱚᱰᱮ ᱫᱚ ᱩᱱᱤ ᱫᱚ ᱵᱚᱭᱦᱟ ᱠᱩᱲᱤ ᱠᱟᱱᱟᱭ᱾ ᱩᱱᱤᱭᱟᱜ ᱧᱩᱛᱩᱢ ᱫᱚ ᱦᱩᱭᱩᱜ ᱠᱟᱱᱟ ᱥᱳᱞᱳᱢᱤ ᱢᱩᱨᱢᱩ᱾ ᱟᱫᱚ ᱱᱮᱯᱟᱞ ᱨᱮᱱ ᱠᱟᱱ ᱜᱮᱭᱟᱭ᱾ ᱢᱮᱱᱠᱷᱟᱱ ᱚᱸᱰᱮ ᱫᱚ ᱟᱭᱢᱟ ᱵᱚᱪᱷᱚᱨ ᱠᱷᱚᱱ ᱛᱟᱦᱮᱱ ᱠᱟᱱᱟ, 5-6 ᱵᱚᱪᱷᱚᱨ ᱠᱷᱚᱱ ᱛᱟᱦᱮᱱ ᱠᱟᱱᱟ᱾ ᱟᱫᱚ ᱩᱱᱤᱭᱟᱜ ᱠᱚᱱᱴᱟᱠᱴ ᱛᱮᱜᱮ ᱟᱹᱞᱤᱧ ᱦᱚᱸᱞᱤᱧ ᱦᱮᱡ ᱞᱮᱱᱟ ᱱᱚᱰᱮ ᱠᱟᱹᱢᱤ ᱡᱚᱝ ᱞᱟᱹᱜᱤᱫ ᱛᱮ᱾ ᱛᱚ ᱟᱹᱞᱤᱧ ᱫᱚ ᱱᱚᱰᱮ ᱜᱮᱞᱤᱧ ᱠᱟᱹᱢᱤ ᱠᱟᱱᱟ, ᱵᱮᱝᱜᱟᱞᱳᱨ ᱨᱮᱜᱮᱞᱤᱧ ᱠᱟᱹᱢᱤ ᱠᱟᱱᱟ ᱢᱤᱫᱴᱮᱡ ᱠᱚᱞᱮᱡᱽ ᱨᱮ᱾ ᱟᱫᱚ ᱛᱤᱦᱤᱧ ᱜᱮ ᱚᱱᱟ ᱞᱤᱧ ᱵᱟᱲᱟᱭ ᱠᱮᱫᱟ ᱵᱚᱞᱮ ᱱᱚᱝᱠᱟ ᱱᱚᱝᱠᱟ ᱵᱟᱹᱲᱤᱡ ᱤᱭᱟᱹᱭᱮᱱᱟ ᱢᱮᱱᱛᱮ᱾ ᱟᱫᱚ ᱛᱤᱱᱨᱮ ᱩᱱᱤᱭᱟᱜ ᱱᱚᱢᱵᱚᱨ ᱞᱤᱧ ᱯᱷᱳᱱ ᱠᱮᱫᱟ, ᱩᱱᱤᱭᱟᱜ ᱱᱚᱢᱵᱚᱨ ᱨᱮ ᱯᱷᱳᱱ ᱠᱮᱫ ᱠᱷᱟᱡ ᱫᱚ ᱱᱚᱛᱮ ᱠᱷᱚᱡ ᱯᱩᱞᱤᱥ ᱠᱚ ᱨᱤᱥᱤᱵᱷ ᱠᱮᱫᱟ᱾ ᱯᱩᱞᱤᱥ ᱨᱤᱥᱤᱵᱷ ᱠᱟᱛᱮ ᱠᱚ ᱞᱟᱹᱭ ᱟᱹᱞᱤᱧ ᱠᱟᱱᱟ ᱵᱚᱞᱮ ᱱᱚᱝᱠᱟ ᱱᱚᱝᱠᱟ ᱥᱩᱥᱟᱭᱤᱰ ᱮᱱᱟ᱾
ଶୁଣିଲେ ତ, ପ୍ରେମିକାଙ୍କ ଭାଇ ସିଧା ସିଧା କହୁଛନ୍ତି ତାଙ୍କ ଭଉଣୀଙ୍କ ମୃତ୍ୟୁ ଲବ ପାଇଁ ହୋଇଛି। ଆଉ ଏଥିପାଇଁ ସେ ବାଙ୍ଗାଲୋରର ଏଚ୍ଏସ୍ଆର୍ ଲେ'ଆଉଟ୍ ଥାନାରେ ଲବଙ୍କ ବିରୋଧରେ ଅଭିଯୋଗ କରିଛନ୍ତି। ଲବଙ୍କ ପ୍ରେମିକା ଜଣେ ବାଇକ୍ ରାଇଡର। ତାଙ୍କ ଘର ବିହାରରେ ଏବଂ ସେ ବାଙ୍ଗାଲୋରରେ ଚାକିରି କରୁଥିଲେ। ଉଭୟଙ୍କ ଭିତରେ ବହୁ ଦିନରୁ ସମ୍ପର୍କ ଥିଲା।
13 ତାରିଖରୁ ଯେତେବେଳେ ପ୍ରଥମେ ତାଙ୍କ ମୃତଦେହ ମିଳିଥିଲା, ସେହି ସମୟରେ ହିଁ ଲିଖିତ ଅଭିଯୋଗ କରାଯାଇଥିଲା। ପରବର୍ତ୍ତୀ ସମୟରେ 15 ତାରିଖ ତାଙ୍କ ଭାଇ ସାମ୍ନାକୁ ଆସିଥିଲେ ଏବଂ ସିଏ ସିଧାସଳଖ ଲବ ହାଁସଦାଙ୍କ ନାଁରେ ଅଭିଯୋଗ କରିଛନ୍ତି। ଆଉ ସିଏ ଯେଉଁ ଅଭିଯୋଗ କରିଛନ୍ତି ତାହା ସବୁଠୁ ବଡ଼ ସଙ୍ଗୀନ। ସିଏ ପ୍ରଥମ ଅଭିଯୋଗ କରିଛନ୍ତି ଯେ କିଛି ଭିଡ଼ିଓ ତାଙ୍କ ଭଉଣୀ ଅର୍ଥାତ୍ ସମ୍ପୃକ୍ତ ଯୁବତୀଙ୍କ ବିଷୟରେ ଲବ ହାଁସଦା ଏବଂ ତାଙ୍କର କିଛି ଟିମ୍ ସୋସିଆଲ ମିଡ଼ିଆରେ ପୋଷ୍ଟ କରିଥିଲେ, ଯେଉଁ ଭିଡ଼ିଓ ସୁକଳ୍ପିତ ଥିଲା, କଥିତ ଥିଲା ଏବଂ ତା ସହିତ ମିଥ୍ୟା ଥିଲା, ଯାହାକି ସାଧାରଣରେ ଗ୍ରହଣୀୟ ନୁହେଁ ଆଉ ଯାହାକି କଷ୍ଟ ଦେଇଥିଲା ସମ୍ପୃକ୍ତ ଯୁବତୀ ଜଣଙ୍କୁ। ଅନ୍ୟପଟେ ସମ୍ପୃକ୍ତ ଯୁବତୀ ଜଣକ ଜାଣିପାରିଥିଲେ ଯେ ଲବ ହାଁସଦା ଅନ୍ୟ କିଛି ଯୁବତୀଙ୍କ ସହିତ ରାତ୍ରି ଯାପନ କରୁଛନ୍ତି, ତାଙ୍କ ଯେଉଁ ଟ୍ରାଭେଲ୍ ଯେହେତୁ ସିଏ ଇନଫ୍ଲୁଏନ୍ସର ଥିଲେ, ବିଭିନ୍ନ ସ୍ଥାନକୁ ଯାଉଛନ୍ତି, ବିଭିନ୍ନ ଯୁବତୀମାନଙ୍କ ସହିତ ଯାଉଛନ୍ତି, ତାହା ମଧ୍ୟ ଜାଣିପାରିଥିଲେ। ତାକୁ ନେଇ ଯେତେବେଳେ ସେ ପ୍ରଶ୍ନ ଉଠାଇଥିଲେ, ସେତେବେଳେ ଉଭୟଙ୍କ ମଧ୍ୟରେ ପ୍ରଥମେ ବାକଯୁଦ୍ଧ ହୋଇଥିଲା, ବଚସା ହୋଇଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଏହା ଯେଉଁ ରୂପ ନେଲା ତାହା ସର୍ବସମ୍ମୁଖରେ ବର୍ତ୍ତମାନ ରହିଛି।
ଅଭିଯୋଗ ଅନୁସାରେ ଲବ ଅନେକ ମହିଳାଙ୍କ ସହ ସମ୍ପର୍କରେ ଥିବା କଥା ଯୁବତୀ ଜଣକ ଜାଣିବାକୁ ପାଇଥିଲେ। ସେ ଏନେଇ ପଚାରିବାରୁ ଲବ ତାଙ୍କୁ ବାରମ୍ବାର ନିର୍ଯାତନା ଦେଇ ଆସୁଥିଲେ। ଏଣୁ ସେ ଆତ୍ମହତ୍ୟା ପାଇଁ ନିଷ୍ପତ୍ତି ନେଇଥିଲେ ବୋଲି ଅଭିଯୋଗ ଦର୍ଶାଇଛନ୍ତି। ସେପଟେ ବିବାଦ ସାମ୍ନାକୁ ଆସିବା ପରେ ସାଂଘାତିକ ଅଭିଯୋଗ ଆଣିଛନ୍ତି ନିଜକୁ ଲବଙ୍କ ଶ୍ୱଶୁର କହୁଥିବା ଜଣେ ବ୍ୟକ୍ତି। ସେ କହିଛନ୍ତି, ଲବ ପୂର୍ବରୁ ବିବାହିତ ଏବଂ ସେ ପତ୍ନୀ ଓ ଝିଅକୁ ଛାଡ଼ି ଦୀର୍ଘ ଦିନ ହେବ ଅଲଗା ରହୁଛନ୍ତି।
ᱵᱟᱝᱟ ᱯᱟᱨᱟ ᱱᱩᱠᱩ ᱟᱹᱜᱩ ᱠᱟᱛᱮ ᱟᱨ ᱫᱩᱥᱨᱟᱹ ᱢᱟ ᱩᱱᱤ ᱢᱟ ᱦᱮᱡ ᱜᱮ ᱵᱟᱭ ᱦᱮᱡ ᱞᱮᱱᱟ᱾
ᱟᱹᱵᱤᱱ ᱤᱫᱤ ᱦᱚᱴᱚ ᱞᱮᱠᱟ ᱢᱤᱫ ᱫᱷᱟᱣ ᱜᱟᱱ ᱯᱮ ᱪᱟᱞᱟᱣ ᱞᱮᱱᱟ?
ᱵᱟᱝᱟ, ᱩᱱᱤ ᱢᱟ ᱢᱟᱹᱡᱷᱤ ᱦᱟᱲᱟᱢ ᱯᱟᱨᱟ ᱢᱮᱱ ᱠᱟᱜ ᱤᱧ ᱜᱮ ᱱᱟᱦᱟᱜ ᱤᱧ ᱞᱟᱹᱭᱟ, ᱱᱚᱰᱮ ᱦᱮᱡ ᱞᱮᱱᱠᱷᱟᱱ ᱟᱨ ᱚᱠᱚᱭ ᱴᱷᱮᱱ ᱞᱤᱧ ᱵᱟᱹᱜᱤ ᱦᱚᱴᱚᱣᱟ ᱤᱫᱤ ᱠᱟᱛᱮ ᱦᱚᱸ᱾ ᱢᱮᱲᱦᱮᱫ ᱥᱟᱠᱚᱢ ᱦᱚᱸ ᱢᱮᱱᱟᱜ ᱜᱮᱭᱟ᱾ ᱢᱮᱱᱟᱜ ᱵᱟᱠᱷᱟᱱ ᱫᱚ᱾
ᱢᱮᱲᱦᱮᱫ ᱥᱟᱠᱚᱢ ᱦᱚᱸ ᱢᱮᱱᱟᱜ ᱜᱮᱭᱟ ᱢᱟᱹᱭ ᱴᱷᱮᱱ? ᱛᱮᱦᱮᱧ ᱫᱷᱟᱹᱵᱤᱡ ᱢᱮᱱᱟᱜ ᱜᱮᱭᱟ?
ଲବ ହାଁସଦାର ପୈତୃକ ଘର ମୟୂରଭଞ୍ଜ ଜିଲ୍ଲାର ଶରତ ଥାନା ଅଞ୍ଚଳରେ ଏବଂ ଲବ ହାଁସଦା ଦୀର୍ଘ ବର୍ଷ ତାଙ୍କ ମାଆଙ୍କ ସହ ଯଦି ତ ଶରତରେ ରହୁନାହାନ୍ତି, ଭଦ୍ରକରେ ରହୁଛନ୍ତି, କିନ୍ତୁ ଏଠାରେ ତାଙ୍କର ଅନେକ ସମ୍ପର୍କୀୟ ରହିଛନ୍ତି। ସେମାନଙ୍କଠାରୁ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ, ହେଲେ ସିଧାସଳଖ ମନା କରିଛନ୍ତି ଲବ ହାଁସଦାଙ୍କ ସହିତ ତାଙ୍କର କୌଣସି ପ୍ରକାର ଆଉ ସମ୍ପର୍କ ନାହିଁ। ଆଉ ଏପଟେ ଲବ ହାଁସଦାଙ୍କ ନାଁରେ ଏଭଳି ସଙ୍ଗୀନ ଅଭିଯୋଗ ଆସିବା ପରେ ଆମେ ମୟୂରଭଞ୍ଜ ପୋଲିସକୁ ମଧ୍ୟ ଯୋଗାଯୋଗ କରିଥିଲୁ। ମୟୂରଭଞ୍ଜ ଜିଲ୍ଲାର ଆଡ଼ିସନାଲ୍ ଏସ୍ପି, ଉଦଳା ଏସ୍ଡିପିଓ ଏବଂ ଶରତ ଆଇଆଇସି ସମସ୍ତଙ୍କ ସହିତ ଯୋଗାଯୋଗ କଲା ପରେ ସମସ୍ତେ କହିଛନ୍ତି ଏ ନେଇକି କୌଣସି ପ୍ରକାର ଆମ ପାଖରେ ବର୍ତ୍ତମାନ ଯାଏ ଲବ ହାଁସଦାଙ୍କ ନାଁରେ ଲିଖିତ ଅଭିଯୋଗ ଆସିନି। ଯଦି ଲବ ହାଁସଦାଙ୍କ ନାଁରେ ଲିଖିତ ଅଭିଯୋଗ ଆସେ କିମ୍ବା ଅନ୍ୟ ରାଜ୍ୟର ଯେଭଳିକି ବାଙ୍ଗାଲୋର କିମ୍ବା ବିହାର ରାଜ୍ୟରୁ କୌଣସି ପ୍ରକାର ପୋଲିସ ତାଙ୍କୁ ଯୋଗାଯୋଗ କରନ୍ତି, ନିଶ୍ଚିତ ଲବ ହାଁସଦାକୁ ଖୋଜା ହେବ, ତାଙ୍କ ପ୍ରତି ଯଦି କାର୍ଯ୍ୟାନୁଷ୍ଠାନ ଯାହା ଗ୍ରହଣ କରାଯିବା କଥା କରାଯିବ।
କୁହାଯାଉଛି, ମୃତ୍ୟୁର କିଛି ସମୟ ପୂର୍ବରୁ ଯୁବତୀ ଜଣକ ଲବଙ୍କୁ ଯୋଗାଯୋଗ କରିଥିଲେ। ତେବେ ଏନେଇ ଲବ ହାଁସଦାଙ୍କୁ ଯୋଗାଯୋଗ କରାଯାଇଥିଲେ ମଧ୍ୟ ତାଙ୍କ ପ୍ରତିକ୍ରିୟା ମିଳିପାରିନି। ଭୁବନେଶ୍ୱରରୁ ସରୋଜ ରଞ୍ଜନ ବେହେରା ଓ ବାରିପଦାରୁ ମାଣିକଲାଲ ପାଣିଙ୍କ ରିପୋର୍ଟ, ଓଟିଭି।